ହାଏ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ସଜନା ଛୁଇଁ ବେସର ପକେଇକି ଭଜା କରିବା। ଦରକାର ସାମଗ୍ରୀ: ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ ନେଇକି ବତୁରେଇ ଦେଇଛି, ରସୁଣ ଗୋଟେ ବୁଦା, ଅଦା ଅଳ୍ପ ଟିକେ। ତାକୁ ସବୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଅଦା ରସୁଣ ପେଷ୍ଟ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଜିରା ସୋରିଷ ଦେଇକି କରିଥିଲେ। ଟମାଟୋ ଗୋଟେ ଛୋଟ ଅଧାଟେ, ପିଆଜ ଗୋଟିଏ, କଞ୍ଚା ଲଙ୍କା ଦୁଇଟି ଛୋଟ ଛୋଟ କାଟିଥିବେ, ଧନିଆ ପତ୍ର କିଛି। ଫୁଟଣ ବ୍ୟବହାର କରିପାରନ୍ତି, ଜିରା ସୋରିଷ ବ୍ୟବହାର କରିପାରନ୍ତି। ତେଲ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ। ସଜନା ଛୁଇଁ 3ଟା, ଆଳୁ ଗୋଟେ ଲମ୍ବା ଲମ୍ବା କରିକି କାଟି। ଏବେ ଗ୍ୟାସ୍ ଲଗେଇକି ପ୍ରଥମେ କଡ଼େଇ ବସେଇବା। କଡ଼େଇ ବସେଇକି ସେଥିରେ 2 କପ୍ ପାଣି ଦିଅନ୍ତୁ। ପାଣି ଦେଇ ସାରିଲା ପରେ ଆଳୁ ଆଉ ସଜନା ଛୁଇଁ କାଟିକି ରଖିଥିଲେ ତାକୁ ପକାଇଦେବା। ଲୁଣ ହଳଦୀ ପକାଇକି ଘୋଡ଼େଇ ଦେବା, ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଦେଖିବା ଆମର ଆଳୁ ଆଉ ସଜନା ଛୁଇଁ ସିଝିଲା ନା ନାହିଁ। ଆମର ଆଳୁ ସଜନା ଛୁଇଁ ବର୍ତ୍ତମାନ ସିଝିଗଲାଣି। ତାକୁ ଏକ ଅଲଗା ପାତ୍ରକୁ ବାହାର କରିଦେବା, ବଳକା ପାଣିକୁ ଫୋପାଡ଼ି ଦେବା। କଡ଼େଇ ବସେଇ ଗରମ କରିବା। ଗରମ କରି ସେଥିରେ ତେଲ ଦେବା। 2 ଚାମଚ ତେଲ ଦିଅନ୍ତୁ। ତେଲ ଗରମ ହୋଇଗଲା ପରେ ଏଥର କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଜିରା ସୋରିଷ କିମ୍ବା ଆପଣ ଯଦି ଫୁଟଣ ବ୍ୟବହାର କରୁଛନ୍ତି, ଫୁଟଣ ବି ପକାଇ ପାରିବେ। ତାପରେ ଜିରା ସୋରିଷ ଫୁଟଣ ଟିକେ ପକାନ୍ତୁ। ଫୁଟଣ ଟିକେ ଫୁଟିଗଲା ପରେ ଫୁଟଣ ଫୁଟିଗଲା ପରେ ଏଥିରେ ପିଆଜ ପକାଇବା। ଗୋଟେ ଯେଉଁ ପିଆଜ କାଟିଥିଲେ ଛୋଟ ଛୋଟ କରିକି ତାକୁ ପକାଇ ଦେଇକି ଭଲ ଭାବରେ ଭାଜିବା। ଆମର ପିଆଜ ଭାଜି ହେଇଗଲା ପରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଟିକେ ଭଲ ଭାବେ ଭାଜିଦେବା। ଟମାଟୋ ମିଶିଗଲା ପରେ ଆମର ସିଝେଇଥିବା ଆଳୁ ଆଉ ସଜନା ଛୁଇଁକି ପକାଇକି ଟିକେ ଭାଜନ୍ତୁ।
ଆପଣଙ୍କର ରାଗ ଦରକାର ସେତିକି ଲଙ୍କାଗୁଣ୍ଡ ଟିକେ ପକାଇ ଦିଅନ୍ତୁ। ଆମର ବର୍ତ୍ତମାନ ଭାଜି ହେଇଗଲାଣି। ଆମେ ଏଥର ବେସର ପକାଇଦେବା। ବେସର ପକାଇକି ଭଲ ଭାବରେ ଟିକେ କଷି ଦିଅନ୍ତୁ। ବେଶୀ କଷନ୍ତୁନି, ପିତା ଲାଗିବ। ଯେତିକି ଦରକାର କଷନ୍ତୁ। ଧନିଆ ପତ୍ର ପକାଇକି ଆଉ ଟିକେ ଭଲ ଭାବରେ ମିଶାଇ ଦିଅନ୍ତୁ। ବର୍ତ୍ତମାନ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଆମର ସଜନା ଛୁଇଁ ବେଷର ଭଜା ରେଡ଼ି ହେଇଗଲାଣି। ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। କାଢ଼ି ଆଣିକି ଧନିଆ ପତ୍ର ଟିକେ ସଜେଇ ଦେବା। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଥିଲେ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।